ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ଭାରତୀୟ ଯୁବ କଂଗ୍ରେସ ଅଧ୍ୟକ୍ଷ ଶ୍ରୀନିବାସ ବିଭି। କିଛିଦିନ ତଳେ ଶ୍ରୀନିବାସଙ୍କ ନାଁରେ ଆସାମ ଯୁବ କଂଗ୍ରେସର ପୂର୍ବତନ ସଭାପତି ଅଙ୍କିତା ଦତ୍ତା ଦିସପୁର ଥାନାରେ ଅଭିଯୋଗ କରିଥିଲେ। ଗତ 6 ମାସ ଧରି ଶ୍ରୀନିବାସ ତାଙ୍କୁ ଉତ୍ପୀଡ଼ନ ସହ ନିର୍ଯାତନା ଦେଉଥିଲେ। ଏହାସହ ତାଙ୍କ ବିରୋଧରେ କଂଗ୍ରେସର ଉଚ୍ଚ ପଦସ୍ଥ ନେତାଙ୍କ ନିକଟରେ ଅଭିଯୋଗ କଲେ ଭୟାବହ ପରିଣାମ ଭୋଗିବେ ବୋଲି ଧମକ ମଧ୍ୟ ଦେଉଥିବା ଅଭିଯୋଗ କରିଥିଲେ ଅଙ୍କିତା। ପରେ ବାଧ୍ୟ ହୋଇ ଅଙ୍କିତା ଆସାମର ଦିସପୁର ଥାନାରେ ଶ୍ରୀନିବାସଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଏହି ଘଟଣା ଉପରେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଆପତ୍ତି ଉଠାଇବା ସହ କହିଥିଲେ, କଂଗ୍ରେସ ନେତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି ଆସାମ ମୁଖ୍ୟମନ୍ତ୍ରୀଙ୍କ ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ। କଂଗ୍ରେସ ପାର୍ଟିରେ ମହିଳା କର୍ମୀଙ୍କ ପାଇଁ ନିରାପଦ ପରିବେଶ ନଥିବା ଘଟଣା ପାଇଁ ମୋତେ ଦାୟୀ କରିବା ଅନ୍ୟାୟ ବୋଲି ଆଜି କହିଛନ୍ତି ରଣଦୀପ ସୁରଜେୱାଲା। ପରେ ସୁରଜେୱାଲାଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ହେମନ୍ତ କହିଛନ୍ତି, ଆଇନ ଅନୁସାରେ ଆସାମ ପୋଲିସ କାର୍ଯ୍ୟ କରୁଛି ଏବଂ କଂଗ୍ରେସ ଦଳରେ ମହିଳା କର୍ମୀଙ୍କ ପାଇଁ ନିରାପଦ ପରିବେଶ ନଥିବା ଘଟଣାରେ ତାଙ୍କୁ ଦାୟୀ କରିବା ଅନ୍ୟାୟ। ବିଚାର ବ୍ୟବସ୍ଥାରେ ସହଯୋଗ କରିବାକୁ ଦୟାପୂର୍ବକ ସେ ଅଭିଯୁକ୍ତଙ୍କୁ କୁହନ୍ତୁ। ବିଶ୍ୱଶର୍ମା ମେ 2ରେ ପୂର୍ବାହ୍ନ 11ଟାରେ ଦିସପୁର ଥାନାରେ ହାଜର ହେବାକୁ ଭାରତୀୟ ଯୁବ କଂଗ୍ରେସ ଅଧ୍ୟକ୍ଷ ଶ୍ରୀନିବାସ ବିଭିଙ୍କୁ ଜାରି କରାଯାଇଥିବା ନୋଟିସର କପି ମଧ୍ୟ ପୋଷ୍ଟ କରିଛନ୍ତି ଆସାମ ମୁଖ୍ୟ ହେମନ୍ତ ବିଶ୍ୱଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।